Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ପଢ଼େଇବି ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦୁଇଟା ଯାକ ଭିତରେ ଡିଫରେଣ୍ଟ କ'ଣ ରହିଛି, ଏଟାକୁ କେମିତି କାଲକୁଲେଟ୍ କରାଯାଏ। ଦୁଇଟା ଯାକ ଇଣ୍ଟରେଷ୍ଟ କାଲକୁଲେସନ୍ ହେବ, ଦୁଇଟା ଯାକର ବି ସୁଧ ଦେବାକୁ ପଡ଼ିବ, ବଟ୍ ସୁଧ ହିସାବ କରିବାର ତରିକା ଦୁଇଟା ଯାକ ଅଲଗା ହେଲା। ମୁଁ ଆପଣଙ୍କୁ ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରିଭିୟସ୍ ଭିଡ଼ିଓ ବୁଝେଇ ଦେଇଥିଲି। ମୁଁ ଆଜି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୁଝେଇବି ଆଉ ଦୁଇଟା ଯାକ ଡିଫରେଣ୍ଟ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରଥମେ ମୁଁ ସିମ୍ପଲ୍ କହିଦେଉଛି। ସିମ୍ପଲ୍ ଇଣ୍ଟରେଷ୍ଟଟା କାଲକୁଲେସନ୍ କରିବା ବହୁତ ସିମ୍ପଲ୍ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଲକୁଲେସନ୍ କରିବା ଟିକେ କମ୍ପ୍ଲିକେସନ୍ ହେଲା। କାହିଁ କମ୍ପ୍ଲିକେସନ୍, ଭିଡ଼ିଓ ଭିତରେ ଗଲେ ଆପଣ ଜାଣିପାରିବେ। ସପୋଜ୍ ଜଣେ ବ୍ୟକ୍ତି ହେଲା 5000 ଟଙ୍କାର ସିମ୍ପଲ୍ ଇଣ୍ଟରେଷ୍ଟ ନେଲା ଆଉ ଜଣେ ବ୍ୟକ୍ତି ପାଖରୁ ହେଲା। କେତେ ପରସେଣ୍ଟ ସୁଧରେ ନା 4% ସୁଧରେ। 4% ସୁଧରେ ପ୍ରତିବର୍ଷ ସିଏ 4% ଲେଖା ସୁଧ ପେ କରିବ। ଯେତେ ବର୍ଷ ରଖିବ, ସେତେ 4% ତାକୁ ସୁଧ ପେ କରିବାକୁ ପଡ଼ିବ। ତ ଏଥିରେ କାଲକୁଲେସନ୍ କେମିତି ହେବ ନା 4%, 5000 4% ସୁଧ କଲେ ବର୍ଷକୁ କେତେ ଆସିବ ନା 4 ଗୁଣ 100 କରିଦେବ, 5000 ଗୁଣ 4 100 ହେଲା। କାଟିଦେଲେ କେତେ? ଶୂନ ଶୂନ କଟିଯିବ ଏଠି। 50 ଗୁଣ 4 ମାନେ 200 ଟଙ୍କା ଆସିବ। ପ୍ରତିବର୍ଷ ତାର ସୁଧ ଆସିବ 200 ଟଙ୍କା। ପ୍ରଥମ ବର୍ଷ ବି ସେଇ 200 ଟଙ୍କା ଆସିବ, ଦ୍ୱିତୀୟ ବର୍ଷ ବି ସୁଧ 200 ଟଙ୍କା ଆସିବ। ଆଉ କାହିଁକି ଦ୍ୱିତୀୟ ବର୍ଷ ବି ସେଇ 200 ଟଙ୍କା ଆସିବ? କାହିଁକିନା ତାର ମୂଳଟା ସବୁବେଳେ ସେ 5000 ରହିବ। 5000 ଉପରେ ହିଁ କାଲକୁଲେସନ୍ ହେବ। 5000ର ସେଇ 4% ଯେତେବେଳେ ଏଇ ବର୍ଷ ଯେହେତୁ 5000 4% 200 ହେଲା, ଆର ବର୍ଷ ସେ 5000 4% 200 ହେବ। ପ୍ରତିବର୍ଷ 200 200 200 ବଢ଼ିବ। ଏଇଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେସ୍ରେ କ'ଣ ହେବ ନା ଟିକେ ଡିଫରେଣ୍ଟ ହେବ। କ'ଣ ହେବ ନା ସପୋଜ ପ୍ରଥମ ବର୍ଷ 5000 4% କେତେ ଆସିବ ନା 200 ଟଙ୍କା ଆସିଲା। ଦ୍ୱିତୀୟ ବର୍ଷ କ'ଣ କରିବ ନା ଏଇ ଯେଉଁ 200 ଟଙ୍କା ସୁଧ ଆସିଲା, 200 ଟଙ୍କା ସୁଧ ଆସିଲା, ଏ ସୁଧଟା ଯାଇକି ମୂଳ ସହିତ ମିଶିଯିବ। ଦ୍ୱିତୀୟ ବର୍ଷ କେମିତି ମିଶିବ ଦେଖନ୍ତୁ। 5000 ଇଏ ପ୍ଲସ୍ 200 ମିଶି କେତେ ହେଲା ନା 5200। ଦ୍ୱିତୀୟ ବର୍ଷ ତା ସୁଧ କାଲକୁଲେସନ୍ କରାଯିବ। ସୁଧଟା ଆଉ 5000 ଉପରେ କାଲକୁଲେସନ୍ କରାଯିବ ନାହିଁ, 5200ର ଗୁଣାଯିବ। 5200 ଗୁଣ 4 ବିଭକ୍ତ 100 ହେଲା। ତ ଏମିତି ଆସିବ, ସୁଧଟା ନିଶ୍ଚିତ ବଢ଼ିଯିବ, କାହିଁକିନା ପ୍ରଥମ ବର୍ଷ 5000 ସୁଧ ଆସିଥିଲା, ଏଥର 5200 ଉପରେ ସୁଧ ଆସିବ। ଶୂନ ଶୂନ କଟିଗଲା। 52 ଗୁଣ 4 କେତେ ନା 208 ଆସିଲା। ଦେଖନ୍ତୁ, ପ୍ରଥମ ବର୍ଷ ଆସିଲା ସୁଧ 200 ଟଙ୍କା, ଦ୍ୱିତୀୟ ବର୍ଷ ଆସିଲା 208 ଟଙ୍କା ହେଲା। ତ ତୃତୀୟ ବର୍ଷ କ'ଣ ହେବ ନା ଏ ଯେଉଁ 208 ଟଙ୍କା ସୁଧ ଆସିଲା, ଏ 208 ଟଙ୍କା ଯାଇକି ଏ 5200 ଦେହରେ ମିଶିଯିବ ହେଲା। 208 ଟଙ୍କା ଯାଇକି 5200 ଦେହରେ ମିଶିବ। କେତେ ହେବ? ଅବଭିୟସଲି କେତେ ହେବ ନା 5408 ଟଙ୍କା ହେବ। ମୁଁ ହିସାବ କରି ଦେଖାଦେବି, ଦେଖନ୍ତୁ, 5408 ଟଙ୍କା। ତୃତୀୟ ବର୍ଷକୁ ମୂଳ ହେଇଥିବ ଏତିକି। ପୁଣି ତୃତୀୟ ବର୍ଷ ୟା ପରେ ପୁଣି 4% କାଲକୁଲେସନ୍ କରାଯିବ। ତ ଏମିତି ପ୍ରତିବର୍ଷ ଯେତେ ସୁଧ ଆସିବ, ତା ପୂର୍ବ ସେଇ ସୁଧଟା ଯାଇକି ମୂଳ ଦେହରେ ମିଶିଯିବ ହେଲା। ତ ଯାହାଦ୍ୱାରା କି ପ୍ରତିବର୍ଷ ସୁଧର ଆମାଉଣ୍ଟ ବଢ଼ି ବଢ଼ି ଚାଲିବ। ଦେଖ, ଯେମିତି ପ୍ରଥମ ବର୍ଷ ସୁଧ ଆସିଲା 200 ଟଙ୍କା, ଦ୍ୱିତୀୟ ବର୍ଷ ଆସିଲା 208 ଟଙ୍କା, ତୃତୀୟ ବର୍ଷ ଆହୁରି ବଢ଼ିବ ହେଲା। ତ ଏମିତି ଆପଣଙ୍କର ପ୍ରତିବର୍ଷ ସୁଧ ବଢ଼ି ବଢ଼ି ଚାଲିବ। ତ ଏଇଟା କୁହାଯାଏ ଚକ୍ରବୃଦ୍ଧି ସୁଧ, କାହିଁକିନା ପ୍ରତିବର୍ଷକୁ ବୃଦ୍ଧି ହେଉଛି, ଚକ୍ରବୃଦ୍ଧି ହେଲା। ପୁଣି ମୂଳକୁ ପଳେଇ ଆସିବ, ମାନେ ଚକ୍ରାକାର ଘଟୁଛି। ପ୍ରଥମେ ଗଲା, ସୁଧ ଗଲା, ପୁଣି ସୁଧ ଆସି ପୁଣି ମୂଳକୁ ପଳେଇଲା, ପୁଣି ସେଟା ପୁଣି ସୁଧ ବାହାରିଲା, ପୁଣି ମୂଳକୁ ପଳେଇ ଆସିବ। ଏମିତି ପ୍ରତିବର୍ଷ କାଲକୁଲେସନ୍ ହେବ। ଏଇଟା କୁହାଯାଏ ଚକ୍ରବୃଦ୍ଧି ସୁଧ। ତ ଏ ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ ଫରକ, କମ୍ପାଉଣ୍ଡ ଫରକ ବୁଝିପାରୁଥିବେ। ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରତିବର୍ଷ ସେଇ 200 5000ର ସୁଧ ଆସିବ, 200 200 ଆସିବ। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ରତିବର୍ଷ 200ରୁ ବଢ଼ିକି ଅଧିକା ଅଧିକା ହେବ। 208 ହେଲା, ପୁଣି 208ରୁ ଆହୁରି ଅଧିକା ହେବ। ଏମିତି ପ୍ରତିବର୍ଷ ସୁଧ ବଢ଼ି ବଢ଼ି ଚାଲିବ। ତ ଏଇ ଦୁଇଟା ହେଉଛି ଡିଫରେଣ୍ଟ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ଯଦି କୌଣସି ସଜେସନ୍ ଅଛି, କମେଣ୍ଟରେ ନିଶ୍ଚିତ ସଜେସନ୍ ଦେଇପାରିବେ। Thank you for watching.